ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। Welcome to my channel Sagar Family ଭ୍ଲଗ୍ରେ ଆପଣମାନଙ୍କର ସ୍ୱାଗତ ଅଛି। ତ ଫ୍ରେଣ୍ଡସ୍, ଆଜ ମୁଇଁ ହେନ୍ତା କିଛି ଦେଖାଇନି, ମାନେ ଡେଲି ରୁଟିନ୍ କିଛି ହେନ୍ତା ନି, ଖାନା ପିନା କିଛି ସେୟାର କରବାର୍ ନିନ। ଆଜି ମୁଇଁ ମୋର୍ ଲାଇଫ୍ର ଗୁଟେ ଇଭେଣ୍ଟ ବତାବି। ତ ଭିଡ଼ିଓକେ ସ୍କିପ୍ ନି କରବେ ଆଉ ପୁରା ଏଣ୍ଡ ତକ୍ ଦେଖବେ। ମତେ ଯେନ୍ 19 ଇୟର୍ସ ନେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଥିଲା, କେନ୍ତା ମିଳିଥିଲା ସେଟା ବତାବି। ଆଉ ଭିଡ଼ିଓଟା ଲମ୍ବା ହେଇଯାଇପାରେ, ତ ମୁଇଁ ତାର ପାର୍ଟ 1 ଆଉ ପାର୍ଟ 2 ବନାବି, ଦୁଇଟା ଦେଖିନେବେ। କାହିଁକି ମୋତେ 19 ଇୟର୍ସରେ ଜବ୍ ତ ମିଳିଥିଲା, ବାକି 1 ଇୟର୍ କମ୍ପ୍ଲିଟ୍ ହେଲା ପରେ ସେ ଜବ୍ଟା ଦୁର୍ଭାଗ୍ୟବଶତଃ ହଉ, ନିଜର ଭୁଲ ବଶତଃ ହଉ, ସେ କାମ ପଲେଇଗଲା। ତ ଭିଡ଼ିଓକେ ଦେଖିବେ ପୁରା ଲାଷ୍ଟ ତକ୍। ମୁଇଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ତ ବତେଇଛେଁ ବି, ଆଉ କିଛି ଜାନିଥିବେ, କିଛି ନି ବି ଜାନିଥିବେ। ମୋର୍ ନାଁ ହଉଛେ ରଶ୍ମିତା ସାଗର। ଆମେ ଛଅ ଭାଇ ବହେନ ଅଛୁଁ। ମୋର୍ ବାପା ଲେବର୍ କାମ କରୁଥିଲେ ପହେଲା, ଗାଁନେ ଗୁତି କାମ କରୁଥିଲେ କହୁଁ। ଆଉ 2014 ପରେ, 2014ରେ ହିଁ ଝାରସୁଗୁଡ଼ାରେ ବେଦାନ୍ତ ଯେନ୍ ଫ୍ୟାକ୍ଟ୍ରି ଅଛି, ସେନ୍କେ ଯାଇସନ୍ କାମ କରି, ଏବେ ବି କରୁଛନ୍। ଆଉ ମୋର୍ ମା ହାଉସ୍ ୱାଇଫ୍ ଏ। ହାଉସ୍ ୱାଇଫ୍ ସାଙ୍ଗେ ସାଙ୍ଗେ ବାହାରକେ କାମ ବି କରି ଯାଉଥିଲା, କ୍ଷେତ୍ର କାମ ବି କରିଛେ, ଦରକାର ପଡ଼ଲେ ଫ୍ୟାକ୍ଟ୍ରି ବି ଯାଇଛେ। ତ 2003 ମସିହାର କଥା। 2003 ବେଲକେ ମୋର୍ +2 କମ୍ପ୍ଲିଟ୍ ହେଲା। ଆଉ +2 ବେଲକେ, +2 କମ୍ପ୍ଲିଟ୍ ହେଲେ ତ ମାନେ ପ୍ରାୟ ସମସ୍ତଙ୍କର 17 ଇୟର୍ସ ହିଁ ଥିସି। ମୋର୍ 19 ଇୟର୍ସ ହେଇଯାଇଥିଲା, କାହିଁକି ମୋର୍ ସ୍କୁଲ ସାର୍ଟିଫିକେଟ୍ରେ ମୋର୍ ଡେଟ୍ ଅଫ୍ ବାର୍ଥ ମେନସନ୍ ଅଛେ 19 June 1984। ତ ସେଇଟା ମୋର୍ ରିଏଲ୍ ନୁହେଁ କହୁଁ, ବାକି ରିଏଲ୍ ଲାଗି ଆମର୍ ପାଖେ କିଛି ଏନ୍ତା ପ୍ରୁଫ୍ ବି ନିନ। ମୋର୍ ବାର୍ଥ ସାର୍ଟିଫିକେଟ୍ ନିନ କି ଲେଖାଲୁଖି ବି ଏନ୍ତା କିଛି ନି ରଖି, ଆଉ ମୋର୍ ମା ବାପା ମନେ ବି ନି ରଖି। ତ ମୁଇଁ ପଛେ ଜାନ୍ବାର୍ ଲାଗି ଚେଷ୍ଟା କଲି କି ସେଇ ବର୍ଷେ କିଏ କିଏ ଜନ୍ମିଛନ୍ କି କିଛି ଏନ୍ତା ଇନସିଡେଣ୍ଟ ହେଇଛେ କେଁ ବୋଲି। ତ ଜାନ୍ବାର୍କେ ପାଇଲି ସେଟା 85 କି 86 ଏ, ବାକି 84 ନୁହେଁ। ତ ହେଇ ହିସାବନେ ମତେ +2 ସରିଲା ବେଲକେ 19 ଇୟର୍ସ ହଉଥିଲା। ଆଉ +3ରେ ମୁଇଁ ଆଡ଼ମିସନ୍ ନି କରି କହୁଁ, କାହିଁକି ମୋର୍ +2 ସେକେଣ୍ଡ ଇୟର୍ ବେଲେ ମୋର୍ ବାପାର ଗୋଡ଼ ଭାଙ୍ଗି ଯାଇଥିଲା। ଗଛ୍ ନୁ ପଡ଼ି ଯାଇଥିଲେ ମୋର୍ ବାପା, କାଁ ଟାନି ଯାଇଥିଲେ ଯେ। ତ ମୁଇଁ ତ ହେନ୍ତେ ହି ପୁରା ଭାଙ୍ଗି ପଡ଼ିଥିଲି ନିଜେ କହୁଁ। ତ ମତେ +2ର ଏକ୍ଜାମ୍ ଦେଇକେ ବି ଇଚ୍ଛା ନି ଥାଇ। ଆଉ ବୁଝିଲି କେତେ ଜଣକେ କି ଯଦି ମୁଇଁ ଏକ୍ଜାମ୍ ନି ଦେବି ଆଉ ନେକ୍ସଟ ଇୟର୍ ଦେବି ବେଲେ ମୋର୍ ସାର୍ଟିଫିକେଟ୍ରେ ଏକ୍ସ ରେଗୁଲାର ମେନସନ୍ ହେବା କାଏଁ କହିକିରି। ତ ହଁ, ଏକ୍ସ ରେଗୁଲାର ମେନସନ୍ ହେବା କହିଲେ। ହେଲେ ଟିକେ ଦୁଃଖ ଲାଗ୍ଲା। ପ୍ରିପେୟାର ତ ନି ଥାଇ, ମେଣ୍ଟାଲି ପ୍ରିପେୟାର ବିଲକୁଲ ନି ଥାଇ କି ମୁଇଁ ଏକ୍ଜାମ୍ ଦେଇପାରବି ଲେଖେ। ତ ମୋର୍ ବାପା ଜଣକର୍ ଘରନେ କାମ୍ କରୁଥିଲେ, ତାଙ୍କୁ ଆମେ ବବା କହେସୁଁ। ସେ ବହୁତ ହେଲ୍ପ କରିଛନ୍ ଆମ୍କେ। ତ ଆସ୍ଲେ ଆଉ କହିଲେ, କାଁ ହେଲା ଯେ ଏକ୍ଜାମ୍ ନି ଦେ କହୁଛୁ? ଯଦି ପଇସା ପତର୍ ଅସୁବିଧା ହଉଛେ ବେଲେ ମୁଇଁ ଦେଇ ଦଉଛେଁ, ଆଉ ଏକ୍ଜାମ୍ ଦେଇଦେ କହିକିରି କହିଲେ। ତ ଫିର୍ ଟିକେ ଏକ୍ସ ରେଗୁଲାରର ବି ଡର୍ ଥିଲା, ତ ଏକ୍ଜାମ୍ ଦେଲି ଆଉ ସେକେଣ୍ଡ ଡିଭିଜନରେ ପାସ୍ କଲି। ତ +3ରେ ଆଉ ପଢ଼ବାର୍ ଇଚ୍ଛା ନି ହେଲା। ମୁଇଁ ମୋର୍ ମା ବାପାକେ କହିଲି କି ଗୋଟେ ଇୟର୍ ପଲଉ ଆଉ ତାର୍ ପରେ ଘରର୍ ହାଲତ ଟିକେ ଠିକ୍ ହେଇଯାଉ, ତାର୍ ପରେ ମୁଇଁ +3 କରବି କହିକିରି ଆଉ ଘରେ ଥାଏଁ କହୁଁ। ତ ସେତେବେଲେ ଏସ୍ଏସ୍ର ଭ୍ୟାକେନ୍ସି ବାହାରିଲା। ତ ମୁଇଁ ତ ଏତ୍କି କାବିଲ୍ ନି ଥାଇ କି ମୋର୍ ମା ବାପା ବି ଏତ୍କି ପଢ଼ା ଲେଖା ନୁହଁ ଯେ ଜାନିପାରବେ କି କିଛି ଗୋଟେ ଭ୍ୟାକେନ୍ସି ପୋଷ୍ଟ ବାହାରିଛେ କହିକିରି। ତ ଆମେ ମୋର୍ ବାପା ଯାହାର ଘରନେ କାମ୍ କରୁଥିଲେ ନି କହିଲି କେଁ, ସେ ବବାର ତାଙ୍କର୍ ଦାଦାର ପୁଅ ଯତୀନ କୁମାର ପଟେଲ କହିକିରି ଗୋଟେ ଅଛନ୍। ସେ ଦାଦା ଆନିଥିଲେ ସେ SS ଫର୍ମଟା ଆପ୍ଲାଏ କରବାର୍ ଲାଗି। ତ ସେ ଅନଟ୍ରେନ୍ ଥିଲେ କହୁନ୍, ସିଟି କି ବିଏଡ଼୍ ନି କରି। ବେଲେ SC ST ମାନଙ୍କର୍ ଲାଗି ଫେସିଲିଟି ଥିଲା କି ଅନଟ୍ରେନ୍ ଥାଇକିରି ବି ଆପ୍ଲାଏ କରିପାରବେ। ତ ସେ କାଣା ଭାବଲେ କିଏ ଜାନେ, ଆଉ ଫର୍ମଟା ମୋର୍ ନିକେ ପଠେଇଦେଲେ କି କହିଦେବ ରଶ୍ମିତାକେ ଆପ୍ଲାଏ କର୍ବା ହେଲେ। ତ ଦେଖ୍ଲୁଁ ଫର୍ମକେ, ଆଉ କେନ୍ତା କାଣା କିଛି ଏନ୍ତା ମୁଇଁ ଜାନିନିଥିଲି। ତ ମୁଇଁ ଟ୍ୟୁସନ୍ ଯାହାନେ କରୁଥିଲି, କ୍ଲାସ୍ 8 ନୁ 10 ତକ୍ କରିଥିଲି ଯାହାନେ ଟ୍ୟୁସନ୍, କୃଷ୍ଣଚନ୍ଦ୍ର ପଣ୍ଡା କହିକିରି ମୋର୍ ଟ୍ୟୁସନ୍ ଟିଚର୍ ଅଛନ୍। ସେ ମୋତେ ବହୁତ ହେଲ୍ପ କଲେ। ମାନେ ମୋର୍ ରେସିଡେନ୍ସ, କାଷ୍ଟ ଏସବୁ ସାର୍ଟିଫିକେଟ୍, ମାନେ କାଣା ସର୍ଭିସ୍ ପର୍ପଜ୍ରେ ଯେନ୍ ବହରାବାର୍ ଥିଲା, ସେ ବହରେଇ ଦେଲେ। ଏସବୁ ତ ଆଇଡ଼ିଆ ମୋର୍ ବିଲକୁଲ୍ ବି ନି ଥାଇ। ତ ସେତେବେଲେ ଆମର୍ ତହସିଲ୍ ଅଫିସ୍ ଥିଲା ଝାରସୁଗୁଡ଼ାରେ, ଏବେ କୋଲାବିରାରେ ଅଛି। ଆମର୍ ଗାଁନୁ ଜଷ୍ଟ 3-4 କିଲୋମିଟର ନେ ଅଫିସଟା ଅଛି। ତ ଆଜ୍ଞାଙ୍କୁ ଆମେ ଯେତ୍କି ଫିଜ୍ ଲାଗ୍ବାର୍ କଥା ଦେଇଥିନୁ, ଆଉ ସେ ମୋର୍ ସବୁ ରେସିଡେନ୍ସ, କାଷ୍ଟ ସାର୍ଟିଫିକେଟ୍ ରେଡ଼ି କରିଦେଲେ। ତାପରେ ସାଙ୍ଗେ ଯାଇକିରି ମୋର୍ ରେଜିଷ୍ଟ୍ରେସନ୍ ବି କରିଦେଲେ। ତ ଫର୍ମ ଫିଲ୍ଅପ୍ କରିକିରି ଆଜ୍ଞା ନେଇକିରି ସବମିଟ୍ ବି କରିଦେଲେ ସେ କଲେକ୍ଟର୍ ଅଫିସ୍ନେ। +2 ସାର୍ଟିଫିକେଟ୍ କିନ୍ତୁ ମୁଇଁ ଆନି ନେଇଥିଲି ନ, +2 କମ୍ପ୍ଲିଟ୍ ହେଇଯାଇଥିଲା। ମୁଇଁ କିଛି ମାର୍କସିଟ୍ କି ବୋର୍ଡ଼ ସାର୍ଟିଫିକେଟ୍ କିଛି ନି ଆନିଥାଇ। ମେଟ୍ରିକ୍ ସାର୍ଟିଫିକେଟ୍ରେ ହିଁ ମୁଇଁ SS apply କରିଥିଲି। ଆଉ SS apply କଲୁ ବେଲେ ନା ଆମର୍ ପାଖେ ପଇସା ନି ଥାଇ, କାହିଁକି ଖାଲି ଫର୍ମଟା ଫିଲ୍ଅପ୍ କରିକି ତ ଦେବାର୍ ନାଇଁ ଥିଲା, ଆଉ ବି ବହୁତ କିଛି ପ୍ରିପେୟାର କରବାର୍ ଥିଲା, ଯେନ୍ତା କହିଲି କି କାଷ୍ଟ, ରେସିଡେନ୍ସ, ଆଉ ବି କାଣା କାଣା ହେତ୍କି ମନେ ନି ପଡ଼ବାର୍ ମୋର୍। ବେଲେ ମୋର୍ ମା କୁପିରେ ରଖିଥିଲା ପଇସା, ତ ସେ କୁପିକେ ଫଟେଇ ଦେଲା ମୋର୍ ମା ଆଉ ଦେଲା ପଇସା କି ଆପ୍ଲାଏ କରିଥାଉଁ ତ ଦେଖୁଁ କାଣା ହଉଛେ ଯେ କହିକିରି। ବୋଲେ ସେଇ ପଇସାରେ ହିଁ ହେଟା ଆପ୍ଲାଏ କରିଥିନୁ। ଆଉ କିଛି ଦିନର୍ ବାଦ୍ ସିଲେକ୍ସନ୍ ହେଲା, ମୁଇଁ ସିଲେକ୍ଟ ହେଲି, କାଏଁଯେ କି ମୋର୍ ମେଟ୍ରିକ୍ରେ 65% ଥିଲା ଆଉ SC ମନ୍କେ 65% ଭିତରେ ହିଁ ନେଇଥିଲେ ସିଲେକ୍ସନ୍। ତ ମୋର୍ ଆରାମସେ ସିଲେକ୍ସନ୍ ହେଇଯାଇଥିଲା। ତ ସିଲେକ୍ସନ୍ ଖବରଟା ବି ଆମର୍ ଟ୍ୟୁସନ୍ ଟିଚର୍ ହିଁ ଦେଲେ କି ତୁଇ ସିଲେକ୍ଟ ହେଇଛୁ ବୋଲିକିରି, ଆଉ ଏତ୍କି ତାରିଖ ଭେରିଫିକେସନ୍ ଅଛେ, ଯିବୁ କହିଲେ। ତ ମୋର୍ ବାପା ସାଙ୍ଗେ ମୁଇଁ ଗଲି ସାର୍ଟିଫିକେଟ୍ ଭେରିଫିକେସନ୍ କରି, ଆଉ ତାର୍ ପରେ ଆପଏଣ୍ଟମେଣ୍ଟ ମିଳିଲା। ଆମର୍ ଗାଁନୁ ପ୍ରାୟ 10 କିଲୋମିଟର ହେଇଯିବା, କେନ୍ଦୁଟିକରା ବୋଲିକିରି ଗୋଟେ ଗାଁ ଅଛେ, ସେନେ ମୋର୍ ପୋଷ୍ଟିଂ ହେଇଥିଲା। ତ ରାସ୍ତାଘାଟ ଟିକେ ନା ଗଛ୍ ପତର୍ରେ ଭରିଥିଲା କହୁଁ, ବେଶୀ ହେନ୍ତା ନି। ନିର୍ଗୁଣ ଗଛ୍ ତ ଜାନିଥିବେ, ନିର୍ଗୁଣ ବୁଦା ବି ଟିକେ ଲାଗିଥାଏ। ବେଲେ ମତେ ଯିବା ଆସ୍ବାର୍ ଲାଗି ବି ବହୁତ ଡର୍ ଲାଗେ। ତ ମତେ ନେଇ ଆନି କେ ଯାଉଁ, ମାନେ ନେଇ ଛାଡ଼ନ୍ ଆଉ ଫିର୍ ଛୁଟି ହେଲେ ଆନବାର୍ ଲାଗି ଯାଉଁ। ତ ଜବ୍ ତ ପାଇଗଲି, ବାକି ମତେ ନା ବହୁତ ଲାଜ ଲାଗେ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଛେଁ କହିକିରି ଖୁସି ହେବାର୍ ମାନେ ହେତ୍କି ବି ସମଝ ନେଇଥିଲା ମୋର୍ ପାଖେ। ମତେ ଲାଜ ଲାଗେ, ମୋର୍ ସାଙ୍ଗମାନେ ପଢ଼ୁଥାଉନ୍ ଆଉ କେହି କେହି କହନ୍ ବି କି ମୁଇଁ CT କରବି, କିଏ କହେ ମୁଇଁ ନର୍ସିଂ କରବି, ମୋର୍ ବାପା ତ ମତେ ଏନ୍ତା କରବୁ କହୁଛନ୍ କହନ୍। ବେଲେ ମତେ ବହୁତ ଖରାପ ଲାଗେ କହନ୍ କି ଆମର୍ ଘର୍ନେ ନି ନ କେଁ ଯେ ମୁଇଁ ଜବ୍ଟା କରୁଛେଁ କହିକିରି। ଆଉ ସାଲାରୀ ଥିଲା 1500। ତ ହେନ୍ତେ କହୁଁ ତ ମୁଇଁ ମାନେ ଜବ୍ର ଖୁସିଟା ମେହସୁସ୍ କରି ନି ପାରୁଥିଲି। ମତେ କେନ୍ତା ଗୋଟେ ଅଡ଼୍ ଅଡ଼୍ ଫିଲ୍ ହୁଏ। ଆଉ ହେନ୍ତେ କରି ଗୋଟେ ଇୟର୍ ପୁରା ଜବ୍ କଲି କହୁନ୍। ଆଉ ଫାର୍ଷ୍ଟ ସାଲେରୀ ମିଲିଥିଲା ମୋର୍ କେତେ, 5 ମାସ୍ର 7500 ଟଙ୍କା। ଆଉ ସେ ପଇସାରେ ଘରର୍ ଜାଣା ବି କରବାର୍ କଥା କରିଥିନୁ। ଆଉ ଗୁଟେ ଉପର୍ ଫ୍ୟାନ୍ଟେ ଘିନିଥିଲୁ ଆମେ, ଯେନ୍ଟାକି ଆମର୍ ଘର୍ ଯେନ୍ ଉଜରେଇଥିନୁ, ସେ ଭିଡ଼ିଓରେ ମୁଇଁ ଦେଖେଇଛେଁ ସେ ଫ୍ୟାନ୍ଟା। ସେଟା 2004 ମସିହାନେ ଆମେ ଘିନିଥିନୁ ରାୟଗଡ଼ ଜାମଗାଁନୁ। ସେନେ ମୋର୍ ମଉସା ଘର୍ ଅଛେ ଜାମଗାଁନେ। ତ ମୋର୍ ମଉସାର ମା ଏକ୍ସପାୟାର୍ଡ଼ କରିଥିଲେ ବେଲେ ମୋର୍ ମା ବାପା କାମ୍ ଘର୍ ଯାଇଥାନ୍ ସେନ୍କେ, ଆଉ ସେନୁ ହେ ଫ୍ୟାନ୍ଟା ନେଇକିରି ଆସିଥିଲେ। ଆଉ ହେ ଫ୍ୟାନ୍ଟା ହିଁ ହଉଛେ ମୋର୍ ଫାର୍ଷ୍ଟ ସାଲେରୀର ଚିହ୍ନା, ମେମୋରି, ଯେନ୍ଟାକି ଏଖେନ୍ ତ ଖରାପ ନୁହେଁ ହୁଏ।
ଆଉ ଦେଖିଲେ ସେ କଥାଟା ସବୁବେଲେ ମନେ ପଡ଼୍ସି। ମୋର୍ ମା' ବାପା ବି କହେସନ୍, ଏଇଟା ଆମର୍ ରଶ୍ମିତାର ପହେଲା କମାନିର ଚିହ୍ନା ଏ କହିକିରି। ଆଉ ସେ ଟାଇମ୍ନେ ନା ସାଲାରୀ ଆକାଉଣ୍ଟରେ ନି ମିଲୁଥିଲା, ବ୍ଲକ୍ ଅଫିସ୍ରେ ମିଲୁଥିଲା। ଆଉ ହେ ଦିନଟା ଛୁଟି ବି ହୁଏ, ଦରମା ଛୁଟି। ଆପଣମାନଙ୍କର ମନେ ବି ପଡ଼ୁଥିବା କି ଆଜି ଦରମା ଛୁଟି ବୋଲି ଛୁଆମାନେ ବହୁତ ଖୁସ୍ ହଉଥିଲେ, ମୁଇଁ ବି ଖୁସ୍ ହୁଏ। ତ ବ୍ଲକ୍ ନିକେ ଆନବାର୍ ଲାଗି, ମାନେ ସାଲାରୀ ଆନବାର୍ ଲାଗି ଯିବାର୍କେ ପଡ଼ୁଥିଲା। ଆଉ ଯେନ୍ତେ ବି ହଉ, ୱାନ୍ ଇୟର୍ କମ୍ପ୍ଲିଟ୍ କଲି। କିନ୍ତୁ ୱାନ୍ ଇୟର୍ ପୂର୍ବରୁ ଗଭର୍ଣ୍ଣମେଣ୍ଟର ଗୋଟେ ଏନ୍ତା ଅର୍ଡ଼ର୍ ଆସ୍ଲା, ଯେନ୍ତିକି ମାନେ ମୋର୍ ଜବ୍ ହିଁ ପଲେଇଗଲା। ଆଉ ପାଇଲିର ଖୁସି ତ ପାଇ ନି ପାରଲି, କିନ୍ତୁ ଜବ୍ ପଲେଇଗଲାର ଦୁଃଖ ବହୁତ ମାନେ ଅଛେ, ଏଖେନ୍ ତକ୍ ବି ଅଛେ ଆଉ ମରବାର୍ ତକ୍ ବି ରହେବା। କାଏଁଯେ କି ଜବ୍ ଯେତେବେଲେ ପଲାଲା, ହେତେବେଲେ ମୁଇଁ ବୁଝି ସାରିଥିଲିନ ଜବ୍ର ଭ୍ୟାଲୁଟା। ହେତେବେଲେ ମୋର୍ ଭାଇ ବହେନ୍ ବହୁତ ଛୋଟ୍ ଛୋଟ୍ ଥିଲେ କହୁଁ। ମୋର୍ ଭାଇ ତ କେତେ 6 ବର୍ଷର ହଉଥିଲା, ଆଉ ସବୁନୁ ସାନ୍ ବହେନ୍ଟା କ୍ଲାସ୍ 3 କେତେ ପଢ଼ୁଥାଏ। ତ ମୋର୍ ସାଲାରୀ ନି ଆଇଥାଇ। ଆଉ କହୁଁ ତ ମୁଇଁ ଯେନ୍ ନଭେମ୍ବରରେ ଜଏନ୍ କଲି, ସରି, ମୁଇଁ ଆପଣଙ୍କୁ ବତେଇନି, 2003 ନଭେମ୍ବରରେ ମୁଇଁ ମୋର୍ ଜବ୍ ଜଏନ୍ କରିଛେଁ। ତ ଜାନୁଆରୀରେ ଆମର୍ ଗାଁନେ ମକର ମେଲା ହେସି, 14 ତାରିଖ ତ ମକର ସଂକ୍ରାନ୍ତି ସମସ୍ତେ ଜାନୁଥିବେ। ତ ପୂଜା ପାଠ କରିକି ରଖିଦେଇଥିସନ୍। ଆଉ ଯୋଉ ଜାନୁଆରୀ 26 ତାରିଖ ଦିନ ଆମର୍ ଗାଁନେ ମକର ମେଲା ଲାଗ୍ସି। ତ ମୋର୍ ସବୁନୁ ସାନ୍ ବହେନ୍ ମୋର୍ ମା' ବାପାକେ ଜିଦ୍ କରୁଥାଏ, ମୋର୍ ଲାଗି ମିନି ସ୍କର୍ଟ ଆଉ ଟପ୍ ଘିନି ଦିଅ କହିକିରି। ପହେଲାରୁ ଘିନି ଦେଇଥିଲେ ବୋଧ ହୁଏ, ତ ସେଟା ୟୁଜ୍ କରିଦେଇଥିଲା କି କାଣା, ଆଉ ସେଇ ମକର ଯାତ୍ରା ଦିନ ହିଁ ମତେ ମିନି ସ୍କର୍ଟ ଟପ୍ ଘିନି ଦିଅ ବୋଲି ଜିଦ୍ କରୁଥାଏ। ବେଲେ ମୋର୍ ବାପା ମନା କଲେ କହୁଁ ତ, କେନେ ହେବା, ଘିନି ଦେଇଛୁଁ, ତୁଇ ପିନ୍ଧି ପକାବୁ କହିକିରି। ତ ମୋର୍ ବହେନ୍ ଗୁଟେ କଥା କହିଥିଲା ହେତେବେଲେ, ବହୁତ ହସା ଲାଗ୍ସି କି ହେ ଜୁହ୍ନାଟା ଥି ମୁଇଁ ମକର ଦେଖି ଯିବି ଯେ ଲୋକ୍ କାଁ ବୋଲବେ, ତାର୍ ନାନୀ ଚାକିରି କରୁଛେ ଆଉ ଏନ୍ତାଟା ପିନ୍ଧେଇଛନ୍ କହିକିରି। ତ କ୍ଲାସ୍ 3 ପଢ଼ୁଥାଏ ଆଉ ସେ ଇ କଥାଟା ଯେନ୍ କହେଲା କିନି, ବହୁତ ହସ୍ଲୁ ଆମେ ଘରେ, ଇ ତାର ବୁଦ୍ଧି ଦେଖ କେନ୍ତା କହୁଛେ ବୋଲିକିରି। ତ ଚାଲୁନ୍ ଫିର୍ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଆଉ 2004 ନଭେମ୍ବରକେ ମୋର୍ ଜବ୍ ବର୍ଷେ ହଉଥିଲା। ଆଉ ହେତ୍କି ବେଲ୍କେ ଏନ୍ତା କାଏଁ ଅର୍ଡ଼ରଟେ ଆସ୍ଲା ଯେ ଫିର୍ ମୋର୍ ଜବ୍ ପଲେଇଗଲା, ସେଟା ମୁଇଁ ବତାମି ନେକ୍ସଟ ଭିଡ଼ିଓରେ। Thank you, good night.